ଦର୍ଶକ ବନ୍ଧୁ, ଭାରତରେ ଗଣଦୁଷ୍କର୍ମ କମିବାରେ ନାମ ନେଉନାହିଁ। ଚଳନ୍ତା କାରରେ 2 ଘଣ୍ଟା ଧରି ଯୁବତୀଙ୍କ ସହ ପୁଣି ଗଣଦୁଷ୍କର୍ମ ହୋଇଅଛି। ବିରୋଧ କରିବାରୁ ଫଟାଇଲେ ମୁଣ୍ଡ, ଅଧା ରାତିରେ ରାସ୍ତାରେ ଫିଙ୍ଗିଦେଲେ। ହରିୟାଣାରେ ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସିଅଛି। ହରିୟାଣାର ଫରିଦାବାଦରେ ଏକ ଚଳନ୍ତା ଭ୍ୟାନରେ ଜଣେ 25 ବର୍ଷୀୟ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଏକ ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଅଛି। ଏହି ଘଟଣା ପରେ ପୀଡ଼ିତାଙ୍କୁ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ଫଳରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀରେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ପୁଲିସ ଏହି ମାମଲାରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅପରାଧରେ ବ୍ୟବହୃତ ଗାଡ଼ିକୁ ଜବତ କରି ରଖିଛି। ହେଲେ ପୀଡ଼ିତାଙ୍କ ଭଉଣୀ ଘଟଣା ରାତିର ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଛନ୍ତି। ପୀଡ଼ିତାଙ୍କ ଭଉଣୀ ଅନୁଯାୟୀ, ସେ ରାତି 8ଟା 30ରେ ଫୋନ୍ କରି କହିଥିଲେ ଯେ ସେ ଘରେ ବିବାଦ ପରେ ତାଙ୍କ ବନ୍ଧୁଙ୍କ ଘରକୁ ଯାଉଛନ୍ତି। ରାତି ପ୍ରାୟ 12ଟା ସମୟରେ କୁଆଡ଼େ ଗୋଟେ ଯିବା ପାଇଁ ସେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେତେବେଳେ ଏକ ଇକୋ ଭ୍ୟାନ୍ ଆସି ତାଙ୍କ ପାଖରେ ଅଟକିଥିଲା, ଯେଉଁଥିରେ ଦୁଇ ଯୁବକ ପୂର୍ବରୁ ସେଥିରେ ଥିଲେ। ତାଙ୍କ ଭଉଣୀ ପ୍ରାୟ ରାତି 3ଟା 30ରେ ପୀଡ଼ିତାଙ୍କଠାରୁ ଏକ ଫୋନ୍ ପାଇଥିଲେ, ଯେଉଁଥିରେ ସେ କାନ୍ଦୁଥିଲେ ଏବଂ ସ୍ପଷ୍ଟ ଭାବରେ କଥା କହିପାରୁନଥିଲେ। ପରିବାରର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ତାଙ୍କୁ ଗୁରୁତର ଆହତ ହୋଇଥିବା ଦେଖିଥିଲେ। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା, ଯେଉଁଠାରେ ତାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲକୁ ରେଫର କରାଯାଇଥିଲା। ତଥାପି ବର୍ତ୍ତମାନ ଫରିଦାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ପୁଲିସ ଏହାର ଏଫଆଇଆର ମଧ୍ୟ ରୁଜୁ କରିଛି। ପୁଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର ଭାବରେ ଖୋଳତାଡ଼ ଚାଲୁ କରି ରଖିଛି। ପରିବାରର ଅଭିଯୋଗ ଆଧାରରେ ଏକ ଏଫଆଇଆର ମଧ୍ୟ। ପୁଲିସ ମୁଖପାତ୍ର ଜୟସଲ ସିଂହଙ୍କ ଅନୁଯାୟୀ, ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସିସିଟିଭି ଫୁଟେଜ ସ୍କାନ କରାଯାଉଛି। ଦୁଇ ଯୁବକଙ୍କୁ ଖୋଜିବାରେ ଅନେକ ଦଳ ନିୟୋଜିତ ଅଛନ୍ତି। ରୁଟ୍ ମ୍ୟାପ୍ ଏବଂ ଯାନବାହନ ଟ୍ରାକିଂ ଆଧାରରେ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ହସ୍ପିଟାଲର ସୂତ୍ର ଅନୁଯାୟୀ, ପୀଡ଼ିତା ଏପର୍ଯ୍ୟନ୍ତ ତାଙ୍କର ଅଚେତ ଅବସ୍ଥାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଆଗକୁ କ'ଣ ରହିବ ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।